ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଆରମ୍ଭ କରିଦେଇଥିଲି ଠାକୁର ପୂଜା ସାରି ରେଡି ହେଇଯାଇଥିଲି କଲେଜ ଯିବା ପାଇଁ। ତାପରେ ଲିପି ନାନୀଙ୍କ ସହ ମିଶି ଖାଇଥିଲି ପୁରୀ ସହିତ ସୋଲା ଆଳୁ ତରକାରୀ। ତାପରେ ଆମେମାନେ ବ୍ୟାଗ୍ ଧରି ସାଇକେଲ ନେଇ ବାହାରି ପଡ଼ିଲୁ କଲେଜ ଆଡ଼କୁ। କଲେଜରେ ପହଞ୍ଚି କୁଲରରୁ ଥଣ୍ଡା ଥଣ୍ଡା ପାଣି ପିଇ ଆମେମାନେ ବାହାରି ପଡ଼ିଲୁ କ୍ଲାସ୍ କରିବା ପାଇଁ, ଯୋଉଠିକି ମୋର ଦେଖା ଶାନ୍ତି ଦିଦିଙ୍କ ସହିତ। ଶାନ୍ତି ଦିଦିଙ୍କ ସହିତ ମିଶି ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଆମ ଡିପାର୍ଟମେଣ୍ଟରେ। ଆରମ୍ଭ ହୋଇଯାଇଥିଲା ଆମର କ୍ଲାସ୍। ଆଜି କ୍ଲାସ୍ରେ ପଢ଼ା ହୋଇଥିଲା ଇଣ୍ଟ୍ରୋଡକ୍ସନ୍ ଅଫ୍ ପଲିଟିକାଲ ଥିଓରି। ସାରି ଘରକୁ ଯିବାବେଳେ ସମୟ ଆସି ହୋଇଥିଲା 3:15। ବାହାରକୁ ଆସି ଦେଖେ ତ ଆକାଶ ପୁରା କଳା ବାଦଲରେ ଘୋରେଇ ହେଇଯାଇଥିଲା। ଲାଗୁଛି ଯେମିତି ଘରକୁ ଆଜି ଯାଇ ବର୍ଷା ହଉ କି ଖରା, ଘରକୁ ତ ଯିବାକୁ ହିଁ ପଡ଼ିବ। ଯିବା ବାଟରେ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଏକ ସ୍ନାକ୍ସ ଦୋକାନରେ, ଯୋଉଠିକି ଆମେମାନେ ପଇସା ଆଦାୟ କରି ଖାଇଥିଲୁ ପେଟିସ୍। ପେଟିସ୍ ଖାଇସାରିଲା ପରେ ଆରମ୍ଭ ହୋଇଯାଇଥିଲା ଧୂମାଳିଆ ମେଘ। ସେଥିପାଇଁ ଆମେମାନେ କିଛି ସମୟ ସେହି ଦୋକାନରେ ହିଁ ଛିଡ଼ା ହେଇ ମେଘ ଛାଡ଼ିଯିବାରୁ ଆମେମାନେ ବାହାରି ପଡ଼ିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।